ପରମେଶ୍ୱର ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯାହାକି ଗୀତ ସଂହିତା 145 ତାର 14 ପଦକୁ ଯଦି ଆପଣମାନେ ପଠନ କରିବେ, ସଦାପ୍ରଭୁ ସମସ୍ତ ପଡ଼ିବା ଲୋକଙ୍କୁ ଧରି ରଖନ୍ତି ଓ ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ବାସ୍ତବରେ ଆମମାନଙ୍କର ପରମେଶ୍ୱର ଅତି ଦୟାଳୁ ଓ ପ୍ରେମିକ ପରମେଶ୍ୱର ଅଟନ୍ତି। ଆଜ୍ଞା, ଯେଉଁମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଏକ ଧାର୍ମିକତା ଜୀବନ ଯାପନ କାଟିବେ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପିତ କରିକି ଆଜ୍ଞାକାରୀ ହେବେ, ଆଉ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ନଇଁ ପଡ଼ିବା ଲୋକଙ୍କୁ ସେ ଉଠେଇବେ। ଏହା ଅତି ଭୟଙ୍କର ଶବ୍ଦ ଅଟେ, ଯେହେତୁ ଆମମାନଙ୍କର ପରମେଶ୍ୱର ଦୟାକାରୀ, ସେ ଆପଣମାନଙ୍କୁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି। ଯେହେତୁ ଆପଣମାନଙ୍କର ଅଧର୍ମର ଫଳ ସେ ଦେଇନାହାନ୍ତି କି ଆପଣମାନଙ୍କର ଅପରାଧର ଶାସ୍ତି ସେ ଆପଣମାନଙ୍କୁ ଦେଇନାହାନ୍ତି, କିନ୍ତୁ ଆପଣମାନଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସୁଯୋଗର ସତ୍ ବ୍ୟବହାର କର। ଯେହେତୁ ସେ କ୍ଷମାକାରୀ, ସେ ମଙ୍ଗଳମୟ, ସେ ଅନୁଗ୍ରହକାରୀ, ଦୟାକାରୀ ପରମେଶ୍ୱର, ସେ ଆଜି ଏପରି କହନ୍ତି, ଯେଉଁମାନେ ନଇଁ ପଡ଼ୁଛନ୍ତି, ଆତ୍ମିକ ଜୀବନ ମଧ୍ୟରେ ଯେଉଁମାନେ ଶୀତଳ ହେଉଛନ୍ତି, ଯେଉଁମାନେ ଈଶ୍ୱରଙ୍କ ଠାରୁ ଆଜ୍ଞା ସନ୍ଦେଶ ପ୍ରାପ୍ତ ହେଲା ପରେ, ଆଦେଶ ପ୍ରାପ୍ତ ହେଲା ପରେ, ପବିତ୍ରତା ଜୀବନ କାଟୁ କାଟୁ, ପ୍ରାର୍ଥନାମୟ ଜୀବନ କାଟୁ କାଟୁ, ଆତ୍ମିକ ଜୀବନ ମଧ୍ୟରେ ଯେଉଁମାନେ ଶୀତଳ ହେଉଛନ୍ତି, ଆଜି ସେମାନଙ୍କୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଯେ ଆପଣଙ୍କର ପରମେଶ୍ୱର ସାଧାରଣ ନୁହନ୍ତି। ସେ କେବେ ମଧ୍ୟ ଗୋଟେ ଧାର୍ମିକ ବ୍ୟକ୍ତିଙ୍କୁ ଏ ଯେ ନଇଁ ପଡ଼ୁ, ଏ ପଡ଼ିଯାଉ, ଏ ବିଷୟ ସେ ଚାହାନ୍ତି ନାହିଁ। ଏଥିପାଇଁ ଧାର୍ମିକ ବ୍ୟକ୍ତିଙ୍କୁ ପରମେଶ୍ୱର ସପ୍ତମ ଥର ପର୍ଯ୍ୟନ୍ତ ସୁଯୋଗ ଦିଅନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଈଶ୍ୱରଙ୍କର ଅନୁଗ୍ରହ ଏତେ ଆପଣମାନଙ୍କ ପ୍ରତି, ମୋ ପ୍ରତି ଯେ ସେ ଆପଣମାନଙ୍କୁ ପଡ଼ିବାକୁ ଦିଅନ୍ତି ନାହିଁ, ପ୍ରଥମ ବିଷୟ। କିନ୍ତୁ ଆପଣ ଯଦି ପଡ଼ିଗଲେ, ତାହେଲେ ପରମେଶ୍ୱର ଉଠେଇବେ। ଯଦି ଆପଣ ଦେଖିବେ ସାମସନର କଥା, ସାମସନ ଯେବେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲେ, ଈଶ୍ୱରଙ୍କର ବିରୁଦ୍ଧ ବିଷୟରେ ବିରୁଦ୍ଧ ଆଚରଣ କଲେ ସେ, କିନ୍ତୁ ସାମସନ ଯେବେ ଅନୁତାପର ସହିତ ପ୍ରାର୍ଥନା କଲେ, ପ୍ରାୟଶ୍ଚିତର ସହିତ ପ୍ରାର୍ଥନା କଲେ, ପରମେଶ୍ୱର ତାକୁ ପୁନର୍ବାର ସେ ପବିତ୍ର ଆତ୍ମାଙ୍କ ଶକ୍ତି ଆମେ କହିପାରିବା ବା ଈଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଆତ୍ମା ଅଧିଷ୍ଠାନ କଲା ଆଉ ସେ ଶକ୍ତିଯୁକ୍ତ ହେଲେ ଆଉ ପଲେଷ୍ଟୀୟ ଲୋକମାନଙ୍କୁ ଆଜ୍ଞା ପରାଜୟ କରିବାର ସକ୍ଷମ ପ୍ରାପ୍ତ ହେଲେ। ଏଣୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଅତି ଷଷ୍ଠ ଭାବରେ ଆମେ ଦେଖୁ ତାର 18 ପଦ ମଧ୍ୟରେ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଆମେନ୍। ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମୋର ପ୍ରିୟ ଉପସ୍ଥିତ ପରିବାର, ଯେଉଁମାନେ ପ୍ରାର୍ଥନା କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଡାକ ପକାନ୍ତି, ପରମେଶ୍ୱରଙ୍କ ନିକଟରେ ନିବେଦନ କରନ୍ତି, ଯେଉଁମାନେ ସତ୍ୟତାର ସହିତ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପାଖରେ ପରମେଶ୍ୱର ନିକଟବର୍ତ୍ତୀ ହୁଅନ୍ତି।
ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମେ ଯେବେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବ, ପରମେଶ୍ୱର ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଆଜ୍ଞା, କୋଉ ବ୍ୟକ୍ତି କିଏ ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରେ? ଆଜ୍ଞା, ସେଇ ବ୍ୟକ୍ତି ହେଉଛନ୍ତି ଜଣେ ଧାର୍ମିକ ବ୍ୟକ୍ତି। ଜଣେ ଧାର୍ମିକ ବ୍ୟକ୍ତି ପରମେଶ୍ୱରଙ୍କୁ ଡାକ ପକାଏ। ଜଣେ ଧାର୍ମିକ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ଜଣେ ଧାର୍ମିକ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ସଦାସର୍ବଦା ରହିବା ନିମନ୍ତେ ଚେଷ୍ଟା କରେ। ଆଜି ଆପଣମାନେ ଏବଂ ମୁଁ, ଆମେ ଭାବୁଛୁ ବେଳେବେଳେ ଆମମାନଙ୍କ ଜୀବନ ମଧ୍ୟରେ ଆମେ ଅନେକ ସମୟ ମଧ୍ୟରେ ଚିନ୍ତିତ, ବ୍ୟତିବ୍ୟସ୍ତ ହେଉ। ଜାଗତିକ ଚାପ ଆମମାନଙ୍କ ଜୀବନ ମଧ୍ୟରେ ପଡ଼େ, ସଂସାରିକ ଚିନ୍ତା ଆମମାନଙ୍କ ଜୀବନ ମଧ୍ୟରେ ପଡ଼େ, ଯଦ୍ୱାରା କି ଆମମାନଙ୍କର ପ୍ରାର୍ଥନାମୟ ଜୀବନ ଶୀତଳ ହୋଇଯାଏ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ମୁଁ ଆପଣମାନଙ୍କୁ ଏହି ସନ୍ଦେଶ ଦେବାକୁ ଚାହେଁ, ପରମେଶ୍ୱର ନଇଁ ପଡ଼ିବା ଲୋକଙ୍କୁ ଉଠାନ୍ତି। ଜାଣିଛନ୍ତି, ଯେଉଁମାନେ ଚିନ୍ତିତ ଥିଲେ ସେମାନଙ୍କୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମମାନଙ୍କର ସକଳ ଚିନ୍ତାର ଭାର ଆମ ନିକଟରେ ପକାଅ। ଆଉ ସେ ଆପଣମାନଙ୍କର ଚିନ୍ତାର ଭାରକୁ ବହନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ ଚିନ୍ତାରୁ ମୁକ୍ତ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ରୋଗରୁ ଆପଣଙ୍କୁ ସୁସ୍ଥତା ଦେବା ପାଇଁ ସେ ଯିହୋବା ରାଫା ସେ ଅଟନ୍ତି। ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏଣୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆପଣମାନେ ଗୋଟେ ଧାର୍ମିକ ବ୍ୟକ୍ତି, ଯଦି ଆପଣମାନେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ଯଦି ଆପଣମାନେ ଚାଲୁଛନ୍ତି, ଯଦି ଈଶ୍ୱରଙ୍କ ପବିତ୍ର ବାକ୍ୟ ଆପଣମାନଙ୍କ ଠାରେ ଯଦି ବାସ କରିଛି, ତାହେଲେ ମୋର ପ୍ରିୟ ଉପସ୍ଥିତ ପରିବାର, ପରମେଶ୍ୱର ଆପଣଙ୍କୁ ଉଠେଇବେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆମେ ନଇଁ ପଡ଼ିବା ଲୋକଙ୍କୁ ଉଠେଇବା। ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ସତ୍ୟତାର ସହିତ ପ୍ରାର୍ଥନା କରିବେ, ସତ୍ୟ ଭାବରେ। ଆଜ୍ଞା, ପ୍ରାର୍ଥନା ଅନେକ ପ୍ରକାର ପ୍ରାର୍ଥନା ଅଛି। ଅନେକ ସମୟ ମଧ୍ୟରେ ଆମେ ଅନେକ ପ୍ରକାର ପ୍ରାର୍ଥନା କରୁ, କିନ୍ତୁ ଆପଣଙ୍କର ପ୍ରାର୍ଥନା ମଧ୍ୟରେ ଗୋଟିଏ ସତ୍ୟତା ଥିବା ଦରକାର। ସତ୍ୟତା ଭାବରେ, ଏକ ମନରେ, ଏକ ଚିତ୍ତରେ ଯଦି ଆପଣ ପ୍ରାର୍ଥନା କରିବେ, ପରମେଶ୍ୱର ସେଇ ପ୍ରାର୍ଥନାକାରୀ ଲୋକମାନଙ୍କ ନିକଟରେ ସ୍ୱୟଂ ଈଶ୍ୱର ଉପସ୍ଥିତ ହେବେ। ଆପଣଙ୍କ ପାଖରେ ଆପଣଙ୍କର ପରମେଶ୍ୱର ରହିବେ। ଆପଣଙ୍କର ପରମେଶ୍ୱର ଆପଣଙ୍କର ନିକଟବର୍ତ୍ତୀ ହେବେ। ହଁ, ସେଇ ସଦାପ୍ରଭୁ ଆପଣଙ୍କ ସହିତ ରହିବାକୁ ଇଚ୍ଛା କରନ୍ତି। ଏଣୁ ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଜଣେ ସତ୍ୟ ପ୍ରାର୍ଥନାକାରୀ ହେବା। ସତ୍ୟ ଭାବରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ଅନୁଗ୍ରହକାରୀ, ଦୟାକାରୀ ପରମେଶ୍ୱର ତୁମେ ଅଟ। ତୁମରି ଲୋକମାନଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ଆଜି ଦିନ ପ୍ରଭୁ ଯୀଶୁଙ୍କ ନାମରେ ଏକ ଆଶୀର୍ବାଦର ଦିନ ହଉ। ଆମର ପରମେଶ୍ୱର ପ୍ରଭୁ, ଯେଉଁମାନେ ମୋର ପରମେଶ୍ୱର ପିତା ପ୍ରାର୍ଥନାମୟ ଜୀବନ କାଟୁଛନ୍ତି, ମୋର ପରମେଶ୍ୱର ପ୍ରଭୁ, ସେମାନଙ୍କ ନିକଟରେ ତୁମେ ଉପସ୍ଥିତ ହୁଅ। ଆମର ପରମେଶ୍ୱର ପ୍ରଭୁ, ଆଉ ଯେଉଁମାନେ ଅନେକ ପ୍ରକାର ଚିନ୍ତିତ, ଭାରଗ୍ରସ୍ତ ମଧ୍ୟରେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଚିନ୍ତା ଠାରୁ, ସେଇ ଭାରଠାରୁ ତୁମେ ସେମାନଙ୍କୁ ମୁକ୍ତ କର। ପ୍ରଭୁ, ହସ୍ତକୃତ କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ଆତ୍ମିକ ଜୀବନ ମଧ୍ୟରେ ବୃଦ୍ଧି କର। ଆମର ପରମେଶ୍ୱର ପିତା, ତୁମର ରାଜ୍ୟ ସାରା ପୃଥିବୀ ମଧ୍ୟରେ ଯୀଶୁଙ୍କ ନାମରେ ବିସ୍ତାର ହଉ। ସକଳ ପ୍ରାର୍ଥନା ତୁମେ ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଛୁ, ଆମେନ୍।